ଲଭ୍ଟା ଗୋଟେ ଅଜବ ଜିନିଷ, ନ ହାରିଲା ପର୍ଯ୍ୟନ୍ତ ତା ମୂଲ୍ୟ ବୁଝି ହୁଏନି। ସତରେ କ'ଣ ମୋ ଭଲ ପାଇବା ମିଛ, ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ?
ଆକ୍ସନ ଷ୍ଟାର ଅନୁଭବ ମହାନ୍ତି, ନବାଗତ ସ୍ୱପ୍ନା ପ୍ରିୟଦର୍ଶିନୀ ଓ ସୌମ୍ୟ ସଚଦେବଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନର ଟ୍ରେଲର ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଥିଲା। ଲୋକପ୍ରିୟତା ହାସିଲ କରିଛି। ନିକଟରେ ଏହାର ଅଡିଓ ଲୋକପ୍ରିୟତା ହୋଇଛି। ଆସନ୍ତା ଜୁନ୍ ମାସର ରଜ ପର୍ବ ଅବସରରେ film Love in London release ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଛି ପ୍ରେମ, ରହସ୍ୟ ଓ ଫାଇଟ୍, ଯାହା ଦର୍ଶକଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ଜେବି ଫିଲ୍ମସ୍ ଓ ଅମ୍ବର ମ୍ୟୁଜିକ୍ ବ୍ୟାନର ନିବେଦିତ ଏବଂ ନବୀନ ଭଣ୍ଡାରୀ ଓ ଜେ ବର୍ଖା ପ୍ରଯୋଜିତ ଏହି ଭିନ୍ନ ସ୍ୱାଦର romantic film Love in London ମାଧ୍ୟମରେ ଅନୁଭବ ମହାନ୍ତି ପ୍ରାୟ 4 ବର୍ଷ ପରେ ପରଦାକୁ ଫେରିଛନ୍ତି। ଏହାର ନିର୍ଦ୍ଦେଶକ ତାପସ ସରଘରିଆ ଫିଲ୍ମର କାହାଣୀ ଲେଖିଥିବା ବେଳେ ଏଥିରେ ଚିତ୍ରନାଟ୍ୟ ଲେଖିଛନ୍ତି ସୁରେଶ ପଟ୍ଟନାୟକ ଏବଂ ଶିଳ୍ପ ଲେଖିଛନ୍ତି ଅନ୍ତର୍ଯ୍ୟାମୀ ସରଘରିଆ। ଗୀତ ରଚନା କରିଛନ୍ତି ନିର୍ମଳ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି।